Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା ମହାମାରୀ ମଧ୍ୟରେ ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା। ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କା ସହାୟତା, 2 ଲକ୍ଷ ଲୋକ ହେବେ ଉପକୃତ। କରୋନା ମହାମାରୀ ଭିତରେ ନିର୍ମାଣ ଶ୍ରମିକମାନଙ୍କର ପାଇଁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀର କେଜରିୱାଲ ସରକାର। ପଞ୍ଜୀକୃତ ହୋଇଥିବା ସମସ୍ତ ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି କେଜରିୱାଲ। ଦିଲ୍ଲୀରେ ମୋଟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କର ସଂଖ୍ୟା 2,10,684 ରହିଛି। ସେମାନଙ୍କର ମଧ୍ୟରୁ 1,05,750 ଜଣଙ୍କ ଖାତାକୁ 52.88 କୋଟି ଟଙ୍କା ପଠାଇ ଦିଆଯାଇଥିବା କଥା କୁହାଯାଇଛି। ତେବେ ବାକି ଥିବା ଅନ୍ୟ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଆଗାମୀ ଦିନରେ ଏହି ରାଶି ପ୍ରଦାନ କରାଯିବ। ତେବେ ଅନ୍ୟପଟେ ଶ୍ରମିକମାନଙ୍କର ପାଇଁ ବିଭିନ୍ନ ଜିଲ୍ଲାରେ ରହିଥିବା ସ୍କୁଲମାନଙ୍କରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଗୁରୁବାର ସୁଦ୍ଧା ଏହି ସବୁ ସ୍ଥାନରେ 7000 ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିବା କଥା କୁହାଯାଇଛି। ଏହା ସହିତ ଦିଲ୍ଲୀ ସରକାର 2ରୁ 3 ଦିନ ମଧ୍ୟରେ ଶ୍ରମିକମାନଙ୍କର ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ ଯାଉଛନ୍ତି। ଏହି ନମ୍ବରରେ ଫୋନ୍ କରି ଶ୍ରମିକମାନେ ଖାଦ୍ୟ ବଣ୍ଟନ କେନ୍ଦ୍ର, ମେଡିକାଲ ବେଡ୍, ଔଷଧ ଭଳି ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 10,000 ପାଖାପାଖି କମ୍ ହେଲା ସୁନାର ଦାମ। ପୁଣି କମିଗଲା ସୁନାର ଦାମ। ସୁନା କିଣିବାକୁ ଚାହୁଁଥିଲେ ଆଜି ହିଁ କିଣି ନିଅନ୍ତୁ। କ'ଣ ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଏଇଠି ପାଇପାରିବେ ସୁନା ମୂଲ୍ୟର ତାଜା ଅପଡେଟ୍। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 44,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 110 ଟଙ୍କା କମି 45,950 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 300 ଟଙ୍କା ହ୍ରାସ ପାଇ 44,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ହ୍ରାସ ପାଇ 48,660 ଟଙ୍କା ରହିଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦର ଘୋଷଣା କଲା କୋଭ୍ୟାକ୍ସିନ୍। ରାଜ୍ୟ ସରକାରଙ୍କୁ ଡୋଜ୍ ପିଛା 600 ଓ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ବିକ୍ରି ହେବ। ମେ 1 ତାରିଖରୁ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟିକାକରଣ ଆରମ୍ଭ ହେବ। ଦେଶରେ ଏବେ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଦୁଇଟି ଟିକା ଦିଆଯାଉଛି। ତେବେ ପୂର୍ବରୁ କୋଭିସିଲ୍ଡ ଟିକାର ଦାମ ସେରମ୍ ଇନଷ୍ଟିଚ୍ୟୁଟ୍ ଘୋଷଣା କରିଥିଲା। ଆଜି ଭାରତ ବାୟୋଟେକ୍ ପକ୍ଷରୁ ଦେଶୀ ଟିକା କୋଭ୍ୟାକ୍ସିନ୍ ଦର ଘୋଷଣା କରାଯାଇଛି। ତେବେ ରାଜ୍ୟ ସରକାର କୋଭ୍ୟାକ୍ସିନ୍ ଡୋଜ୍ ପିଛା 600 ଟଙ୍କାରେ କିଣିବେ। ସେହିଭଳି ଘରୋଇ ହସ୍ପିଟାଲକୁ କୋଭ୍ୟାକ୍ସିନ୍ ଡୋଜ୍ ପିଛା 1200 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ରପ୍ତାନୀ ଲାଗି ଡୋଜ୍ ପିଛା 15ରୁ 20 ଡଲାର ଦାମ ରହିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର କୋଭ୍ୟାକ୍ସିନ୍ ଡୋଜ୍ ପିଛା 150 ଟଙ୍କାରେ କିଣିବେ। ଉତ୍ପାଦନର 50% ଭ୍ୟାକ୍ସିନ୍ କେନ୍ଦ୍ର ନେବ, ବାକି 50% ଭ୍ୟାକ୍ସିନ୍ ରାଜ୍ୟ ଓ ଘରୋଇ ହସ୍ପିଟାଲ ସିଧାସଳଖ କିଣିପାରିବେ। ତେବେ ପୂର୍ବରୁ ସେରମ୍ କୋଭିସିଲ୍ଡ ଭ୍ୟାକ୍ସିନ୍ର ଦର ଘୋଷଣା କରିଥିଲା। କୋଭିସିଲ୍ଡ ଡୋଜ୍ ପିଛା ରାଜ୍ୟ ସରକାର 400 ଟଙ୍କା ଓ ଘରୋଇ ହସ୍ପିଟାଲକୁ 600 ଟଙ୍କା ଦେବାକୁ ପଡ଼ିବ। ଉଭୟ ଭ୍ୟାକ୍ସିନ୍ ଦର ଘୋଷଣା କରିଥିବା ବେଳେ ଦେଶୀ ଟିକା କୋଭ୍ୟାକ୍ସିନ୍ର ଦାମ ଅଧିକ ରହିଛି। ତେବେ ଏବେ ଚାଲିଥିବା ଟିକାକରଣର ଅଧିକ କୋଭିସିଲ୍ଡ ଟିକା ବ୍ୟବହାର କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସତର୍କ ସୂଚନା। ଆସିଲା କରୋନାର ଆଉ ଏକ ନୂଆ ରୂପ, ବାୟୁରେ ପ୍ରାୟ ଘଣ୍ଟାଏ ରହୁଛି ସକ୍ରିୟ। ମହାମାରୀ କରୋନାକୁ ନେଇ ଆଉ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ନୂଆ ନୂଆ ରୂପରେ ଲୋକଙ୍କୁ ସଂକ୍ରମିତ କରୁଥିବା କରୋନାର ଆଉ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଥିବା ନୂଆ ଷ୍ଟ୍ରେନ୍ ପୂର୍ବରୁ ସାମ୍ନାକୁ ଆସିଥିବା ସମସ୍ତ ଷ୍ଟ୍ରେନ୍ ଠାରୁ ମାରାତ୍ମକ ଅଟେ। ଏହାର ସଂକ୍ରମଣ ବେଗ ମଧ୍ୟ ସବୁଠାରୁ ଅଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ଷ୍ଟ୍ରେନ୍ ବାୟୁରେ ପ୍ରାୟ 60 ମିନିଟ୍ କାଳ ସକ୍ରିୟ ରହୁଛି। ଏହି ସମୟରେ ଏହାର ସଂସ୍ପର୍ଶରେ ଆସୁଥିବା ଲୋକମାନେ ସଂକ୍ରମିତ ହେଉଛନ୍ତି। ଏଭଳି ନୂଆ ଓ ମାରାତ୍ମକ କରୋନାର ଷ୍ଟ୍ରେନ୍ ଶ୍ରୀଲଙ୍କାଠାରୁ ଠାବ ହୋଇଛି। ଏ ସମ୍ପର୍କରେ ଶ୍ରୀଲଙ୍କାର କରୋନା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଶ୍ରୀ ଜୟବର୍ଦ୍ଧନାପୁରା ବିଶ୍ୱବିଦ୍ୟାଳୟର ଇମ୍ୟୁନୋଲୋଜି ଆଣ୍ଡ ମଲେକୁଲାର ସାଇନ୍ସର ମୁଖ୍ୟ ନୀଳିକା ମାଲଭିଗେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାରେ ଠାବ ହୋଇଥିବା ସମସ୍ତ କରୋନା ଭାଇରସର ଷ୍ଟ୍ରେନ୍ ଠାରୁ ଏବେ ଚିହ୍ନଟ ହୋଇଥିବା ନୂଆ ଷ୍ଟ୍ରେନ୍ ଅଧିକ ମାରାତ୍ମକ ଅଟେ। ଏହା ଅଧିକ କ୍ଷିପ୍ର ବେଗରେ ଜଣକଠାରୁ ଆଉ ଜଣକ ସଂକ୍ରମିତ କରୁଛି। ଏହି ଷ୍ଟ୍ରେନ୍ ବାୟୁରେ ସଂକ୍ରମଣର କ୍ଷମତା ରଖିଛି ଓ ଏହାର ଡ୍ରପଲେଟ୍ ପ୍ରାୟ ଘଣ୍ଟାଏ କାଳ ବାୟୁମଣ୍ଡଳରେ ସକ୍ରିୟ ରହୁଛି। ଅର୍ଥାତ୍ ଏହା 60 ମିନିଟ୍ ଯାଏଁ ବାୟୁମଣ୍ଡଳରେ ଘୁରି ବୁଲୁଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜରୁରୀ କାର୍ଯ୍ୟରେ ଆସୁଥିଲେ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ ପରିଚାଳନା ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନ କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧ ନିୟମରୁ ବାଦ୍ ପଡ଼ିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କର ପାଇଁ ସଙ୍ଗରୋଧ ନିୟମରେ ଛୋଟ ଛୋଟ ସଂଶୋଧନ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବମରୁ ଦ୍ୱାଦଶ ପରୀକ୍ଷା ପ୍ୟାଟର୍ନରେ ପରିବର୍ତ୍ତନ କଲା ସିବିଏସ୍ଇ। ଏବେ ଏପରି ଆସିବ ପ୍ରଶ୍ନପତ୍ର।
Central Board of Secondary Education ବା ସିବିଏସ୍ଇ 2021-22 ଶିକ୍ଷାବର୍ଷରୁ ନବମରୁ ଦ୍ୱାଦଶ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଏହି ଚଳିତ ବର୍ଷ 2021-22 ଶିକ୍ଷାବର୍ଷରୁ ଲାଗୁ ହେବ। ଏହି ବିଷୟରେ ସୂଚନା ସମସ୍ତ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ବୋର୍ଡ ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନ 10% କମ୍ କରାଯିବ। ଅଦ୍ୟାବଧି କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ପ୍ରଶ୍ନଗୁଡ଼ିକ ଦଶମରେ 70% ରହିଥିଲା। ଦ୍ୱାଦଶ ଶ୍ରେଣୀରେ 60% କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ବା ସବଜେକ୍ଟିଭ ପ୍ରଶ୍ନ ରହିଥିଲା, କିନ୍ତୁ ବୋର୍ଡ ଏହାକୁ 10% ହ୍ରାସ କରାଯାଇଛି। ଏହା ସହିତ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଦକ୍ଷତା ଭିତ୍ତିକ ପ୍ରଶ୍ନଗୁଡ଼ିକ ଯୋଗ କରାଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ବୋର୍ଡ ଦ୍ୱାରା ଏହି ପରିବର୍ତ୍ତନ କରାଯାଇଛି। ଛାତ୍ରମାନଙ୍କର ଚିନ୍ତା କରିବାର ଦକ୍ଷତା ବିକାଶ କରିବାକୁ ବର୍ତ୍ତମାନ କ୍ଷମତା ଭିତ୍ତିକ ପ୍ରଶ୍ନ ନବମ ଓ ଏକାଦଶ ବାର୍ଷିକ ପରୀକ୍ଷା ଏବଂ ବୋର୍ଡ ପରୀକ୍ଷାରେ ଉତ୍ତର ଦେବାକୁ ପଡ଼ିବ। ନବମ ପରୀକ୍ଷା ଏବଂ ଦଶମ ବୋର୍ଡ ପରୀକ୍ଷାରେ 30% ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ 20% ଦକ୍ଷତା ଭିତ୍ତିକ ପ୍ରଶ୍ନ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷତା ଭିତ୍ତିକ ପ୍ରଶ୍ନ ପଚରା ଯାଉନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିୟମ ମାନୁନାହାନ୍ତି ସାର୍, ସ୍କୁଲ ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶାର ଏହି ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ସରକାର ବନ୍ଦ ରଖିଛନ୍ତି। ଏହା ସହିତ ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ ପରୀକ୍ଷାକୁ ସଂକ୍ରମଣ ପାଇଁ ବାତିଲ କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସଂକ୍ରମଣ ବ୍ୟାପୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ବିପଦରେ ପକାଇ ଏଠି ଚାଲିଛି ସରକାରୀ ସ୍କୁଲରେ ପାଠପଢ଼ା। ରାସ ଗୋବିନ୍ଦପୁର ବ୍ଲକର ପାଇକସାହି ଗାଁରେ ରହିଥିବା ଶ୍ରୀ ଚୈତନ୍ୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ହେଉଛି। ସରକାରଙ୍କର ସମସ୍ତ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସରକାର ସମସ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଠି ବିଦ୍ୟାଳୟ ଶ୍ରେଣୀଗୃହରେ ସଂଖ୍ୟାଧିକ ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ାଉଛନ୍ତି ସାର୍। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ଅକ୍ସିଜେନର ଦର, ଭ୍ୟାକ୍ସିନ ଉପରେ ଲାଗିବନି କଷ୍ଟମ ଡ୍ୟୁଟି, ପ୍ରଧାନମନ୍ତ୍ରୀଙ୍କର ବୈଠକରେ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ଏବଂ ଅକ୍ସିଜେନ ଅଭାବକୁ ଦେଖି କେନ୍ଦ୍ର ସରକାର ଅକ୍ସିଜେନ ଓ ଅକ୍ସିଜେନ ସମ୍ବନ୍ଧୀୟ ଉପକରଣ ଆମଦାନୀ ଉପରେ ଶୁଳ୍କ ଛାଡ଼ ନେଇ ଶନିବାର ଘୋଷଣା କରିଛନ୍ତି। 3 ମାସ ପାଇଁ ଏହି ଶୁଳ୍କ ଛାଡ଼ ନିଷ୍ପତ୍ତି କରାଯାଇଛି। ଏହା ସହିତ କୋଭିଡ ଟିକା ଆମଦାନୀ ଉପରେ ବି 3 ମାସ ପାଇଁ ଶୁଳ୍କ ଛାଡ଼ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶରେ ଅକ୍ସିଜେନ ଅଭାବ ଦୂର କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେବେ ଏହିଠାରେ ସୂଚନାଯୋଗ୍ୟ, ଦେଶରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଦୈନିକ ସଂକ୍ରମଣ ଲକ୍ଷାଧିକ ଟପୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ତାଜା ଖବର, ପୁରୀ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି, ବନ୍ଦ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ରାଜ୍ୟରେ ଭୟଙ୍କର ହେଉଛି କରୋନା ପରିସ୍ଥିତି, ବଢ଼ୁଛି କରୋନାର କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ କରୋନା ମହାମାରୀ ମହାସମର ଆରମ୍ଭ ହୋଇଯାଇଛି। କରୋନା ଏବେ ଲମ୍ବଡିଆ ମାରି ମାରି ଗୋଟିକ ପରେ ଗୋଟିଏ ଜିଲ୍ଲାରେ ପ୍ରବେଶ କରିବା ସହିତ ଆତଙ୍କ ଖେଳାଇ ଚାଲିଛି। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଉପରେ କଟକଣା ଲଗାଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ କଟକଣା ଲଗାଯାଇଛି। ଏଇଠାରେ ପ୍ରକାଶଯୋଗ୍ୟ ଯେ ଗତକାଲି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶା ନିଯୋଗର ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯୋଗ ଦେଇଥିବା ସେବାୟତମାନେ ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ପାଇଁ ଦାବି କରିଥିଲେ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସେବାୟତମାନେ ଏଭଳି ଦାବି କରିଥିଲେ, ଯାହାର ଫଳରେ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଉପରେ କଟକଣା ଲଗାଯାଇଛି। ଏହି କଟକଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ବିଘ୍ନ ନୀତିକାନ୍ତି ନିମନ୍ତେ ସେବାୟତମାନଙ୍କର ସୁସ୍ଥତା ପାଇଁ ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବନ୍ଦ ରହିଲେ ବି ଦୈନିକ ନୀତିକାନ୍ତି ଚାଲୁ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋର୍ଦ୍ଧା ଜିଲ୍ଲାର ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆସନ୍ତା 30 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟି ଯାଇଛି। ତେବେ ବର୍ତ୍ତମାନ ଏହି 2 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାର ଫଳରେ ଜିଲ୍ଲାପାଳ ଏହାକୁ ନେଇ ଅଧିକ ତତ୍ପର ହୋଇପଡ଼ିଛନ୍ତି। ଯାହାର ଫଳରେ ଖୋର୍ଦ୍ଧା ପୋଡ଼ାଡ଼ିହ ଗ୍ରାମ ବରସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସଂକ୍ରମିତମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଅବରୋଧ ଅଞ୍ଚଳକୁ ଯେପରି ଲୋକ ବାହାରକୁ ନ ଯିବେ, ସେଥିପ୍ରତି ଧ୍ୟାନ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏହି ଅଞ୍ଚଳରେ ରହିଥିବା ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ଆସନ୍ତା 30 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଅବରୋଧ ଅଞ୍ଚଳକୁ ସାନିଟାଇଜ ପାଇଁ ବେଗୁନିଆ ଅଗ୍ନିଶମ ବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ସପ୍ତାହ ଯାଏଁ ବଢ଼ିପାରେ ଲକଡାଉନ, ବିଚାର କରୁଛନ୍ତି କେଜରିୱାଲ ସରକାର। ଦେଶର ରାଜଧାନୀ ଦିଲ୍ଲୀରେ ଲାଗିଥିବା ଗୋଟିଏ ସପ୍ତାହର ସମ୍ପୂର୍ଣ୍ଣ ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣ ଥମୁନାହିଁ। ତେବେ ସ୍ଥିତି ଏବେ ବି ବେଶ ଚିନ୍ତାଜନକ ରହିଛି। ତେବେ ଏସବୁକୁ ଦେଖି ଆଉ କିଛି ଦିନ ଲକଡାଉନ ଅବଧି ବଢ଼ାଇବା ଲାଗି ବିଚାର କରୁଛନ୍ତି ଦିଲ୍ଲୀ ସରକାର। ଅନ୍ୟପଟେ ଏପ୍ରିଲ 26 ତାରିଖରେ ଲକଡାଉନ ଅବଧି ବୃଦ୍ଧି ସପକ୍ଷରେ ଅଛନ୍ତି ଦିଲ୍ଲୀର 70% ବ୍ୟବସାୟୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 19 ଏପ୍ରିଲରେ 6 ଦିନିଆ ଲକଡାଉନ ଘୋଷଣା କରିଥିଲେ, ଯାହାକି ସୋମବାର ସକାଳ 5ଟା ଯାଏଁ ଲାଗୁ ହେବ। ତେବେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଏହି ଲକଡାଉନ ଲାଗୁ କରାଯାଇଥିଲା। ତଥାପି ସ୍ଥିତି ଖରାପରୁ ଆହୁରି ଖରାପ ହେବା ଲାଗିଛି। ଫଳରେ ଲକଡାଉନକୁ ଆଉ ଗୋଟିଏ ସପ୍ତାହ ଲାଗି ବୃଦ୍ଧି ନେଇ ସରକାର ଚିନ୍ତା କରୁଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।